ଆଇଡ଼ିଆ ଦଉନାହାନ୍ତି କେମିତି କ'ଣ କରିବି?
ତ ଦେଖନ୍ତୁ, ଯଦି ପଖାଳକୁ କରିବାର ଅଛି ତ ଫାଷ୍ଟ ଗୋଟେ ରେସିପି ସେଟ୍ କରିବାକୁ ପଡ଼ିବ କି ପଖାଳ ଆପଣଙ୍କ ଘରେ ନୁହଁ, ଆପଣଙ୍କ ଘର ବାହାରେ 10ଟା ଜାଗାରେ ସେମ୍ କେମିତି ତିଆରି ହେଇପାରିବ।
ଚାକିରିଠୁ ଭଲ ବେପାର କରିବା। Thank you, thank you.
ଆଉ ଦହିବରା ବିକ୍ରି କରିବା।
ଆଉ ଦହିବରା ବିକ୍ରି ଦହି।
ଆଉ ଫ୍ରାଞ୍ଚାଇଜି ନେବା ଦହିବରା ଏକ୍ସପ୍ରେସର।
ଆରେ ଦେଖ, ପ୍ରମୋସନ ନାଇଁ, ମୁଁ ପଖାଳ ବିଜନେସ୍ କରିବି। ରୁହନ୍ତୁ ଆଜ୍ଞା, ଦହିବରାଟା କେମିତି ଲାଗେ? ଏଇଟା ଗୋଟେ ଅଜବ ପ୍ରଶ୍ନ ଲାଗୁଥିବ ଆପଣଙ୍କୁ ଯେ ଦହିବରାଟା କେମିତି ଲାଗେ, ସେଇଟା ଗୋଟେ ପ୍ରଶ୍ନ ପୁଣି। ଆଜ୍ଞା, ଦହିବରା କେମିତି ଲାଗେ ସମସ୍ତେ ଜାଣିଛନ୍ତି, କିନ୍ତୁ ଦହିବରାକୁ ନେଇକି ଏମିତି ବିଜନେସ୍ କରିବା ଆଉ ଚାରିଆଡ଼େ ପ୍ରଶଂସା ଗୋଟେଇବା, ସେଇଟା ତ ସହଜ ନୁହଁ ନା। ସେମିତି ଜଣେ ବ୍ୟକ୍ତିତ୍ୱ ମୋ ସହିତ ଅଛନ୍ତି, ସୌରଭ ବାବୁ, ଯିଏକି ଦହିବରା ଏକ୍ସପ୍ରେସର ଓନର ନା। ଦହିବରାକୁ ନେଇକି ବିଜନେସ୍ କରିବା, ପୁଣି ସେଥିରେ ଆଜିକାଲିକା ପିଲା, ଆରେ ବିଶ୍ୱାସ ହଉନି ମୋର।
ନିହାତି, ମାନେ ଯେମିତି ଏବେ ଆପଣ କହିଲେ କି ବିଶ୍ୱାସ ହଉନି, ଇନୋଭେସନ ସେଇଟାକୁ କୁହାଯାଏ ଯେତେବେଳେ ଆପଣ କିଛି ଏମିତି କରନ୍ତି ଯୋଉଟା ଆଇଦର ଲୋକ ଭାବିଥିବେ କି ନ ଭାବିଥିବେ।
ନ ଭାବିଥିବେ। ଆଚ୍ଛା, ତମେ ତ ଦହିବରାଟାକୁ ନେଇଗଲ, ମୁଁ ଭାବୁଛି ମୁଁ କ'ଣ ବିଜନେସ୍ କରିବି ତାହେଲେ?
ତ ସେୟା ଏମିତି ବହୁତ ସାରା ଜିନିଷ ଅଛି ଯୋଉଟା ଆପଣ କରିପାରିବେ।
ପଖାଳ ଚଳିବ କି?
ଆଉ ପଖାଳ ବହୁତ ବଢ଼ିଆ ଚାଲିପାରିବ।
ପଖାଳ ବିଜନେସଟା ତାହେଲେ ମୁଁ ଆରମ୍ଭ କରିବି।
ବିଲକୁଲ।
ଆଚ୍ଛା, ଭାଇଙ୍କର ଆମର ଦହିବରା ଆଉ ମୋର ପଖାଳ। ଯେଉଁମାନେ ଭାଇଙ୍କ ଦହିବରା ଖାଇବାକୁ ଯାଉଛ, ସେମାନେ ଆସିକି ଭାଉଜ ପଖାଳ ଦଉଛନ୍ତି, ଖାଇକି ବି ଯାଇପାରିବେ।
ବିଲକୁଲ।
ଆଚ୍ଛା, ମୋତେ ଟିକେ ଆଇଡ଼ିଆ ଦଉନାହାନ୍ତି କେମିତି କ'ଣ କରିବି?
ତ ଦେଖନ୍ତୁ, ଯଦି ପଖାଳକୁ କରିବାର ଅଛି ତ ଫାଷ୍ଟ ଗୋଟେ ରେସିପି ସେଟ୍ କରିବାକୁ ପଡ଼ିବ କି ପଖାଳ ଆପଣଙ୍କ ଘରେ ନୁହଁ, ଆପଣଙ୍କ ଘର ବାହାରେ 10ଟା ଜାଗାରେ ସେମ୍ କେମିତି ତିଆରି ହେଇପାରିବ। ତ ତା ପାଇଁ ତାର ଭାଗ ମାପ ସେମିତି ଇଏ କରିବାକୁ ପଡ଼ିବ, ବାହାର କରିକି ଲେଖିବାକୁ ପଡ଼ିବ।
ଆଚ୍ଛା। ହୁଁ
ତାପରେ ଆପଣ ନିଜେ ତ 10ଟା ଜାଗାରେ ତିଆରି କରିପାରିବେନି, ତ 10ଟା ଜାଗାରେ ସେଇ 10 ଜଣ କିଏ ହେବେ ଯାହାକୁ ଆପଣ ଏଇଟା ଶିଖେଇବେ, ଏଇ ଭାଗ ମାପରେ ଇଏ କର କହିକି, ଆଉ ସେମାନେ ତିଆରି କରିବେ।
ହୁଁ ହୁଁ ହଁ।
ତ ତାଙ୍କୁ ଏମ୍ପାୱାର କରିବେ, ତାଙ୍କୁ ଟ୍ରେନିଂ ଦେବେ।
ଆଚ୍ଛା
ଆଉ ତାପରେ ଡେଫିନେଟଲି ଯେତେବେଳେ ଯଦି ଆପଣ ବେଷ୍ଟ ପଖାଳ କରୁଛନ୍ତି କିମ୍ବା ଯେତେବେଳେ ଗୋଟେ ହୁଏ ନା କି ଆପଣ ଇନିସିଏଟ୍ କରୁଛନ୍ତି, ଲୋକ ଜାଣିବେ ତ ନିଶ୍ଚୟ ଆସିବେ ଆଉ ଖାଇବେ।
ଆଜ୍ଞା, ଦହିବରା ଏକ୍ସପ୍ରେସର ଇଏ ନା, ଦହିବରାକୁ ନେଇକି ବିଜନେସ୍, କାହିଁକିନା ଆପଣ ଯେତେବେଳେ ପାଠ ପଢ଼ିଥିବେ ଘର ଲୋକ କହିଥିବେ ପୁଅ ପାଠ ପଢ଼ ଚାକିରି କରିବୁ, କିନ୍ତୁ ପୁଅ ଦହିବରା ବେପାର କରୁଛି, ଏମିତି ବି ଲୋକ ଶୁଣିକି ବି ଆଶ୍ଚର୍ଯ୍ୟ ହେଇଥିବେ।
ବହୁତ ଆଶ୍ଚର୍ଯ୍ୟ ବି ହେଇଛନ୍ତି ଆଉ କହିବାକୁ ବହୁତ ଖରାପ ବି ଲାଗେ କି ବହୁତ ଥର ଲୋକ କୁହନ୍ତି କି ଯେଉଁ ଲୋକକୁ ତା ଲାଇଫରେ କିଛି କାମ ମିଳେନି, କିଛି ରୋଜଗାର ମିଳେନି, ସେ ଲାଷ୍ଟକୁ ଦହିବରା ବିକ୍ରି କରେ।
ହଁ। ହୁଁ
ଆଉ ଆଜି କହିବାକୁ ବହୁତ ପ୍ରାଉଡ ଲାଗୁଛି କି ଏଇ ଦହିବରାକୁ ନେଇକି ଗୋଟେ ସଂସ୍ଥା ନ୍ୟାସନାଲ ଇଣ୍ଟରନ୍ୟାସନାଲ ମାର୍କେଟରେ ଗଲାଣି।
ହୁଁ
ଆଉ ଏତେ ନାହିଁ, ଲୋକ ଫ୍ରାଞ୍ଚାଇଜି ନେଉଛନ୍ତି ପଇସା ଦେଇକି ଦହିବରା ବିକ୍ରି କରିବା ପାଇଁ।
ଦହିବରା ବିକ୍ରି କରିବା ପାଇଁ। ଆଚ୍ଛା, ଆପଣ ଦହିବରା ଏମିତି କ'ଣ ଖାସ୍ ଅଛି ଯୋଉଥିପାଇଁ ଦହିବରା ଏକ୍ସପ୍ରେସ ଲୋକ ଦୌଡୁଛନ୍ତି?
ଖାସ୍ ଅଛି କି ଆମେ ବହୁତ ଜାଗାରେ ଆଭେଲେବଲ୍ ଅଛୁ।
ହୁଁ
ଆପଣ କଟକ ଯିବେ କି ଭୁବନେଶ୍ୱରରେ, ସକାଳୁ ଆଫ୍ଟରନୁନ୍ ଯାଏ ଦହିବରା ପାଇବେ, ରାତି 10ଟାରେ ଇଚ୍ଛା ହେଲେ କେଉଁଠି ପାଇବେ।
ହୁଁ ହୁଁ ହଁ, ଆମେ ଛକ ଛକରେ ଦହିବରା ପାଉ, କିନ୍ତୁ ଆମେ ଦହିବରା ଏକ୍ସପ୍ରେସକୁ ଯିବୁ ଦହିବରା ଖାଇବା ପାଇଁ।
ହଁ, ଦେଖନ୍ତୁ, ସବୁ ଜିନିଷର ଗୋଟେ ଗୋଟେ ଧାରଣା ଅଛି, ଟାଇମିଂ ଅଛି। ଗୋଟେ ଲୋକ ଆପଣଙ୍କର ଘରେ ଆପଣଙ୍କର ମମି ଥିବେ କି ଆପଣ ବି ରୋଡ ସାଇଡ୍ରେ କେବେ ଛିଡ଼ା ହେଇକି ଖାଇପାରୁଥିବେ ଏମିତି ଶାଢ଼ୀ ଫାଢ଼ୀ ପିନ୍ଧିକି ଖରାରେ?
ଆଚ୍ଛା, ଆରେ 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 ଆରେ, ସେଇଥିପାଇଁ ଏ ପ୍ଲାନିଂ।
ଖାଇପାରିବେ? ଖାଇପାରିବେ କି?
ନା ନା ନା, ବେଳେ ବେଳେ ଆମେ ଲୋକ ଦେଖିକି ଟିକେ ନାଇଁ ନାଇଁ ଥାଉ, ଯିବାନି।
ତ ଆପଣ କୋଉଠି ଖାଇବେ? ଏକ୍ଜାକ୍ଟଲି, ଆପଣ ପୁଣି ମେକଅପ୍ ଖରାପ ହେଇଯିବ ଖରାରେ।
ବାପରେ, ନିଶ୍ଚିତ ନିଶ୍ଚିତ। ଆଚ୍ଛା, ଆପଣ ଏଇ ଯୋଉ ଷ୍ଟେପଟା ଉଠେଇଲେ ଯେ ମୁଁ ଚାକିରି ନ କରିକି ନିଜେ ଆତ୍ମନିର୍ଭରଶୀଳ ହେବି, ଲୋକଙ୍କୁ କାମ ଦେବି, ଆଜିକାଲି ପିଲା ଟିକେ ସେଇଟା ଭାବି ପାରୁନାହାନ୍ତି।
ତ ଦେଖନ୍ତୁ, ଗୋଟେ ଡାୟଲଗ ଅଛି, "When there is a will, there is a way."
ହୁଁ
ଆଜିକା ପିଲା ମାନେ ଆମେମାନେ କ'ଣ ଭାବୁ କି ମୋ ପାଖରେ ଏଇ ଏଇ ଅସୁବିଧା ଅଛି, ସେଥିପାଇଁ ମୁଁ ଚାଲୁ କରିପାରୁନି, ଆଉ ସେଥିପାଇଁ ଆମେ କେବେ ଚାଲୁ କରୁନୁ।
ହୁଁ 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 ଆପଣ ସେ ବିଜନେସଟା କେତେ ଟଙ୍କାରେ ଆରମ୍ଭ କରିଥିଲେ?
ମୁଁ ତ ଟଙ୍କାଟେ ବି ଆରମ୍ଭ କରିନଥିଲି। ସୋ it's just like କି ଯଦି ଆପଣଙ୍କ ପାଖରେ ଠିକ୍ ଆଇଡ଼ିଆ ଅଛି, ଠିକ୍ ସେ ଆପଣ ଏକ୍ଜିକ୍ୟୁସନ୍ କରିପାରୁଛନ୍ତି, ଆଣ୍ଡ it's all about, ଏତେ କିଛି ଭାବିବା କଥା ହିଁ ନୁହଁ। It's just do it, just do it.
ହୁଁ
One day get up and do it.
ପଇସା କେବେ ସ୍ୱପ୍ନ ସାକାର କରିବାରେ ବାଧା ସୃଷ୍ଟି କରେନି, ଏଇଟା କହିପାରିବେ କି ଯଦି ଇଚ୍ଛା ଶକ୍ତି ଥିବ?
ନାଇଁ, ଦେଖନ୍ତୁ, ପଇସା, ୟେସ୍, ଯଦି ଆପଣ କରିବାକୁ ଚାହୁଁଛନ୍ତି ତ କିଛି ଇମ୍ପସିବଲ୍ ନୁହଁ ନା।
ହୁଁ
ଆପଣ ନିଜେ ଘରେ ବିରି କିଣିକି, ଆଲୁ କିଣିକି, ଆଲୁଦମ, ବିରି ଘୁଗୁନି ତିଆରି କରିକି ଦହିବରା ତ ବିକ୍ରି କରିପାରିବେ ନା।
ହୁଁ ହୁଁ
ହେଇପାରେ ଦହିବରା ଏକ୍ସପ୍ରେସ୍ ଭଳିଆ ବ୍ରାଣ୍ଡ ବନେଇବାକୁ ଟାଇମ୍ ଲାଗେ, ବଟ୍ ଯୋଉ ଦିନେ ଆପଣ ଘରୁ ବାହାରିଲେ, ଗୋଟେ ପ୍ଲେଟ୍ ତିଆରି କରିକି ବିକ୍ରି କଲେ, ସେଇ ଦିନ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ।
ହଁ। ଆରେ ଆରେ, ବହୁତ ବଢିଆ କଥା ଭାଇ ଆମର କହିଲେ। ଯୋଉ ପିଲାମାନେ ଭାବୁଛନ୍ତି ଯେ ଆମ ପାଖରେ ପଇସା ନାହିଁ, ଆମେ ବିଜନେସ୍ କରିବୁ କେମିତି, ଭାଇଙ୍କ କଥା ଆପଣ ଶୁଣିଲେ ନିହାତି ଭାବେ ଆଗକୁ ବଢିବା ପାଇଁ ସହଯୋଗ କରିବା, ଆଉ ନିହାତି ଭାବେ ଆପଣ ବି ଭାବିବେ ଚାକିରିଠୁ ଭଲ ବେପାର କରିବା। Thank you, thank you.
ଆଉ ଦହିବରା ବିକ୍ରି କରିବା।
ଆଉ ଦହିବରା ବିକ୍ରି ଦହି।
ଆଉ ଫ୍ରାଞ୍ଚାଇଜି ନେବା ଦହିବରା ଏକ୍ସପ୍ରେସର।
ଆରେ ଦେଖ, ପ୍ରମୋସନ ନାଇଁ, ମୁଁ ପଖାଳ ବିଜନେସ୍ କରିବି। ରୁହନ୍ତୁ ଆଜ୍ଞା, ଦହିବରାଟା କେମିତି ଲାଗେ? ଏଇଟା ଗୋଟେ ଅଜବ ପ୍ରଶ୍ନ ଲାଗୁଥିବ ଆପଣଙ୍କୁ ଯେ ଦହିବରାଟା କେମିତି ଲାଗେ, ସେଇଟା ଗୋଟେ ପ୍ରଶ୍ନ ପୁଣି। ଆଜ୍ଞା, ଦହିବରା କେମିତି ଲାଗେ ସମସ୍ତେ ଜାଣିଛନ୍ତି, କିନ୍ତୁ ଦହିବରାକୁ ନେଇକି ଏମିତି ବିଜନେସ୍ କରିବା ଆଉ ଚାରିଆଡ଼େ ପ୍ରଶଂସା ଗୋଟେଇବା, ସେଇଟା ତ ସହଜ ନୁହଁ ନା।
ସେମିତି ଜଣେ ବ୍ୟକ୍ତିତ୍ୱ ମୋ ସହିତ ଅଛନ୍ତି, ସୌରଭ ବାବୁ, ଯିଏକି ଦହିବରା ଏକ୍ସପ୍ରେସର ଓନର। ନା, ଦହିବରାକୁ ନେଇକି ବିଜନେସ୍ କରିବା, ପୁଣି ସେଥିରେ ଆଜିକାଲିକା ପିଲା, ଆରେ ବିଶ୍ୱାସ ହଉନି ମୋର।
ନିହାତି, ମାନେ ଯେମିତି ଏବେ ଆପଣ କହିଲେ କି ବିଶ୍ୱାସ ହଉନି, ଇନୋଭେସନ ସେଇଟାକୁ କୁହାଯାଏ ଯେତେବେଳେ ଆପଣ କିଛି ଏମିତି କରନ୍ତି ଯୋଉଟା ଆଇଦର ଲୋକ ଭାବିଥିବେ କି ନ ଭାବିଥିବେ।
ନ ଭାବିଥିବେ। ଆଚ୍ଛା, ତମେ ତ ଦହିବରାଟାକୁ ନେଇଗଲ, ମୁଁ ଭାବୁଛି ମୁଁ କ'ଣ ବିଜନେସ୍ କରିବି ତାହେଲେ?
ତ ସେଇଆ। ଏମିତି ବହୁତ ସାରା ଜିନିଷ ଅଛି ଯୋଉଟା ଆପଣ କରିପାରିବେ।
ପଖାଳ ଚଳିବ କି?
ପଖାଳ ବହୁତ ବଢ଼ିଆ ଚାଲିପାରିବ।
ପଖାଳ ବିଜନେସଟା ତାହେଲେ ମୁଁ ଆରମ୍ଭ କରିବି।
ବିଲକୁଲ।
ଆଚ୍ଛା, ଭାଇଙ୍କର ଆମର ଦହିବରା ଆଉ ମୋର ପଖାଳ। ଯେଉଁମାନେ ଭାଇଙ୍କ ଦହିବରା ଖାଇବାକୁ ଯାଉଛ, ସେମାନେ ଆସିକି ଭାଉଜ ପଖାଳ ଦଉଛନ୍ତି, ଖାଇକି ବି ଯାଇପାରିବେ।
ବିଲକୁଲ।
ଆଚ୍ଛା, ମୋତେ ଟିକେ ଆଇଡ଼ିଆ ଦଉନାହାନ୍ତି କେମିତି କ'ଣ କରିବି?
ତ ଦେଖନ୍ତୁ, ଯଦି ପଖାଳକୁ କରିବାର ଅଛି ତ ଫାଷ୍ଟ ଗୋଟେ ରେସିପି ସେଟ୍ କରିବାକୁ ପଡ଼ିବ କି ପଖାଳ ଆପଣଙ୍କ ଘରେ ନୁହଁ, ଆପଣଙ୍କ ଘର ବାହାରେ 10ଟା ଜାଗାରେ ସେମ୍ କେମିତି ତିଆରି ହେଇପାରିବ।
ଆଚ୍ଛା।
ତ ତା ପାଇଁ ତାର ଭାଗ ମାପ ସେମିତି ଇଏ କରିବାକୁ ପଡ଼ିବ, ବାହାର କରିକି ଲେଖିବାକୁ ପଡ଼ିବ।
ହୁଁ
ତାପରେ ଆପଣ ନିଜେ ତ 10ଟା ଜାଗାରେ ତିଆରି କରିପାରିବେନି, ତ 10ଟା ଜାଗାରେ ସେଇ 10 ଜଣ କିଏ ହେବେ ଯାହାକୁ ଆପଣ ଏଇଟା ଶିଖେଇବେ, ଏଇ ଭାବ ମାପରେ ଇଏ କର କହିକି, ଆଉ ସେମାନେ ତିଆରି କରିବେ।
ହୁଁ ହଁ।
ତ ତାଙ୍କୁ ଏମ୍ପାୱାର କରିବେ, ତାଙ୍କୁ ଟ୍ରେନିଂ ଦେବେ।
ଆଚ୍ଛା
ଆଉ ତାପରେ ଡେଫିନେଟଲି ଯେତେବେଳେ ଯଦି ଆପଣ ବେଷ୍ଟ ପଖାଳ କରୁଛନ୍ତି କିମ୍ବା ଯେତେବେଳେ ଗୋଟେ ହୁଏ ନା କି ଆପଣ ଇନିସିଏଟ୍ କରୁଛନ୍ତି, ଲୋକ ଜାଣିବେ ତ ନିଶ୍ଚୟ ଆସିବେ ଆଉ ଖାଇବେ।
ଆଜ୍ଞା, ଦହିବରା ଏକ୍ସପ୍ରେସର ଇଏ ନା, ଦହିବରାକୁ ନେଇକି ବିଜନେସ୍, କାହିଁକିନା ଆପଣ ଯେତେବେଳେ ପାଠ ପଢ଼ିଥିବେ ଘର ଲୋକ କହିଥିବେ ପୁଅ ପାଠ ପଢ଼ ଚାକିରି କରିବୁ, କିନ୍ତୁ ପୁଅ ଦହିବରା ବେପାର କରୁଛି, ଏମିତି ବି ଲୋକ ଶୁଣିକି ବି ଆଶ୍ଚର୍ଯ୍ୟ ହେଇଥିବେ।
ବହୁତ ଆଶ୍ଚର୍ଯ୍ୟ ବି ହେଇଛନ୍ତି ଆଉ କହିବାକୁ ବହୁତ ଖରାପ ବି ଲାଗେ କି ବହୁତ ଥର ଲୋକ କୁହନ୍ତି କି ଯେଉଁ ଲୋକକୁ ତା ଲାଇଫରେ କିଛି କାମ ମିଳେନି, କିଛି ରୋଜଗାର ମିଳେନି, ସେ ଲାଷ୍ଟକୁ ଦହିବରା ବିକ୍ରି କରେ।
ହଁ ହଁ ହୁଁ
ଆଉ ଆଜି କହିବାକୁ ବହୁତ ପ୍ରାଉଡ ଲାଗୁଛି କି ଏଇ ଦହିବରାକୁ ନେଇକି ଗୋଟେ ସଂସ୍ଥା ନ୍ୟାସନାଲ ଇଣ୍ଟରନ୍ୟାସନାଲ ମାର୍କେଟରେ ଗଲାଣି।
ହୁଁ
ଆଉ ଏତେ ନାହିଁ, ଲୋକ ଫ୍ରାଞ୍ଚାଇଜି ନେଉଛନ୍ତି ପଇସା ଦେଇକି ଦହିବରା ବିକ୍ରି କରିବା ପାଇଁ।
ଦହିବରା ବିକ୍ରି କରିବା ପାଇଁ। ଆଚ୍ଛା, ଆପଣ ଦହିବରା ଏମିତି କ'ଣ ଖାସ୍ ଅଛି ଯୋଉଥିପାଇଁ ଦହିବରା ଏକ୍ସପ୍ରେସ ଲୋକ ଦୌଡୁଛନ୍ତି?
ଖାସ୍ ଅଛି କି ଆମେ ବହୁତ ଜାଗାରେ ଆଭେଲେବଲ୍ ଅଛୁ।
ହୁଁ
ଆପଣ କଟକ ଯିବେ କି ଭୁବନେଶ୍ୱରରେ, ସକାଳୁ ଆଫ୍ଟରନୁନ୍ ଯାଏ ଦହିବରା ପାଇବେ, ରାତି 10ଟାରେ ଇଚ୍ଛା ହେଲେ କେଉଁଠି ପାଇବେ।
ହୁଁ ହୁଁ ହଁ, ଆମେ ଛକ ଛକରେ ଦହିବରା ପାଉ, କିନ୍ତୁ ଆମେ ଦହିବରା ଏକ୍ସପ୍ରେସକୁ ଯିବୁ ଦହିବରା ଖାଇବା ପାଇଁ।
ହଁ, ଦେଖନ୍ତୁ, ସବୁ ଜିନିଷର ଗୋଟେ ଗୋଟେ ଧାରଣା ଅଛି, ଟାଇମିଂ ଅଛି। ଗୋଟେ ଲୋକ ଆପଣଙ୍କର ଘରେ ଆପଣଙ୍କର ମମି ଥିବେ କି ଆପଣ ବି ରୋଡ ସାଇଡ୍ରେ କେବେ ଛିଡ଼ା ହେଇକି ଖାଇପାରୁଥିବେ ଏମିତି ଶାଢ଼ୀ ଫାଢ଼ୀ ପିନ୍ଧିକି ଖରାରେ?
ଆଚ୍ଛା, ଆରେ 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 ଆରେ, ସେଇଥିପାଇଁ ଏ ପ୍ଲାନିଂ।
ଖାଇପାରିବେ? ଖାଇପାରିବେ କି?
ନା ନା ନା, ବେଳେ ବେଳେ ଆମେ ଲୋକ ଦେଖିକି ଟିକେ ନାଇଁ ନାଇଁ ଥାଉ, ଯିବାନି।
ତ ଆପଣ କୋଉଠି ଖାଇବେ? ଏକ୍ଜାକ୍ଟଲି, ଆପଣ ପୁଣି ମେକଅପ୍ ଖରାପ ହେଇଯିବ ଖରାରେ।
ବାପରେ, ନିଶ୍ଚିତ ନିଶ୍ଚିତ। ଆଚ୍ଛା, ଆପଣ ଏଇ ଯୋଉ ଷ୍ଟେପଟା ଉଠେଇଲେ ଯେ ମୁଁ ଚାକିରି ନ କରିକି ନିଜେ ଆତ୍ମନିର୍ଭରଶୀଳ ହେବି, ଲୋକଙ୍କୁ କାମ ଦେବି, ଆଜିକାଲି ପିଲା ଟିକେ ସେଇଟା ଭାବି ପାରୁନାହାନ୍ତି।
ତ ଦେଖନ୍ତୁ, ଗୋଟେ ଡାୟଲଗ ଅଛି, "When there is a will, there is a way."
ହୁଁ
ଆଜିକା ପିଲା ମାନେ ଆମେମାନେ କ'ଣ ଭାବୁ କି ମୋ ପାଖରେ ଏଇ ଏଇ ଅସୁବିଧା ଅଛି, ସେଥିପାଇଁ ମୁଁ ଚାଲୁ କରିପାରୁନି, ଆଉ ସେଥିପାଇଁ ଆମେ କେବେ ଚାଲୁ କରୁନୁ।
ହୁଁ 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 ଆପଣ ସେ ବିଜନେସଟା କେତେ ଟଙ୍କାରେ ଆରମ୍ଭ କରିଥିଲେ?
ମୁଁ ତ ଟଙ୍କାଟେ ବି ଆରମ୍ଭ କରିନଥିଲି। ସୋ it's just like କି ଯଦି ଆପଣଙ୍କ ପାଖରେ ଠିକ୍ ଆଇଡ଼ିଆ ଅଛି, ଠିକ୍ ସେ ଆପଣ ଏକ୍ଜିକ୍ୟୁସନ୍ କରିପାରୁଛନ୍ତି, ଆଣ୍ଡ it's all about, ଏତେ କିଛି ଭାବିବା କଥା ହିଁ ନୁହଁ, it's just do it, just do it, one day get up and do it.
ହୁଁ ହୁଁ ପଇସା କେବେ ସ୍ୱପ୍ନ ସାକାର କରିବାରେ ବାଧା ସୃଷ୍ଟି କରେନି, ଏଇଟା କହିପାରିବେ କି ଯଦି ଇଚ୍ଛା ଶକ୍ତି ଥିବ?
ନାଇଁ, ଦେଖନ୍ତୁ, ପଇସା, ୟେସ୍, ଯଦି ଆପଣ କରିବାକୁ ଚାହୁଁଛନ୍ତି ତ କିଛି ଇମ୍ପସିବଲ୍ ନୁହଁ ନା।
ହୁଁ
ଆପଣ ନିଜେ ଘରେ ବିରି କିଣିକି, ଆଲୁ କିଣିକି, ଆଲୁଦମ, ବିରି ଘୁଗୁନି ତିଆରି କରିକି ଦହିବରା ତ ବିକ୍ରି କରିପାରିବେ ନା।
ହୁଁ ହୁଁ
ହେଇପାରେ ଦହିବରା ଏକ୍ସପ୍ରେସ୍ ଭଳିଆ ବ୍ରାଣ୍ଡ ବନେଇବାକୁ ଟାଇମ୍ ଲାଗେ, ବଟ୍ ଯୋଉ ଦିନେ ଆପଣ ଘରୁ ବାହାରିଲେ, ଗୋଟେ ପ୍ଲେଟ୍ ତିଆରି କରିକି ବିକ୍ରି କଲେ, ସେଇ ଦିନ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ।
ହଁ। ଆରେ ଆରେ, ବହୁତ ବଢ଼ିଆ କଥା ଭାଇ ଆମର କହିଲେ। ଯୋଉ ପିଲାମାନେ ଭାବୁଛନ୍ତି ଯେ ଆମ ପାଖରେ ପଇସା ନାହିଁ, ଆମେ ବିଜନେସ୍ କରିବୁ କେମିତି, ଭାଇଙ୍କ କଥା ଆପଣ ଶୁଣିଲେ ନିହାତି ଭାବେ ଆଗକୁ ବଢ଼ିବା ପାଇଁ ସହଯୋଗ କରିବା, ଆଉ ନିହାତି ଭାବେ ଆପଣ ବି ଭାବିବେ ଚାକିରିଠୁ ଭଲ ବେପାର କରିବା। Thank you, thank you.
Yes, ଆଉ ଦହିବରା ବିକ୍ରି କରିବା, ଆଉ ଫ୍ରାଞ୍ଚାଇଜି ନେବା ଦହିବରା ଏକ୍ସପ୍ରେସର।
ଆଉ ଦହିବରା ବିକ୍ରି, ଦହି, ଆରେ ଦେଖ ପ୍ରମୋସନ୍ ନାଇଁ, ମୁଁ ପଖାଳ ବିଜନେସ୍ କରିବି, ରୁହନ୍ତୁ।